ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ମହାଦୁର୍ନୀତି ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ଦଶବାଟିଆଠାରେ। 2017 ମସିହାରେ ଶ୍ରୀମତୀ କୁନ୍ତଳା କାଣ୍ଡି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କରେ ଖୋଲିଥିଲେ, ଯାହାକୁ ଗ୍ରାମାଞ୍ଚଳରେ କୁହନ୍ତି ଜିରୋ ବାଲାନ୍ସ ଆକାଉଣ୍ଟ। ନିଜ ଗ୍ରାମରେ ମହିଳା ସମିତି ମାଧ୍ୟମରେ ପ୍ରାଇଭେଟ କମ୍ପାନୀ ଠାରୁ ଦୁଇଥର ଲୋନ୍ କରିଛନ୍ତି। ପ୍ରଥମ କିସ୍ତିରେ 20,000 ଟଙ୍କା ପାଇଥିଲେ, ସେଥିରୁ 10,000 ଟଙ୍କା ଉଠାଇଥିଲେ ଏବଂ ଦ୍ୱିତୀୟ କିସ୍ତିରେ 30,000 ଟଙ୍କା ଲୋନ୍ କରିଥିଲେ। କିନ୍ତୁ ଆଜି ତାରିଖ 2/11/2020ରେ ଟଙ୍କା ଉଠାଇବାକୁ ଯାଇଥିଲେ। ଆଉ ବ୍ୟାଙ୍କ ଯାଇ ଟଙ୍କା ଉଠାଇବା ଆଗରୁ ବ୍ୟାଙ୍କରେ ମାତ୍ର 1000 ଟଙ୍କା ଥିଲା। ଏହା ଦେଖି କୁନ୍ତଳା ଆଶ୍ଚର୍ଯ୍ୟ ହୋଇ କାନ୍ଦି ପକାଇଥିଲେ। ଏହି ବିଷୟରେ ଆମ ପ୍ରତିନିଧି କୁନ୍ତଳାଙ୍କ ପାସବୁକ୍ ଚେକ୍ କରିବାରୁ ଏହି ଟଙ୍କା ATM ମାଧ୍ୟମରେ ଉଠିଥିବା ଦେଖିବାକୁ ପାଇଥିଲେ। ଆଉ ଆମେ କୁନ୍ତଳା କାଣ୍ଡିଙ୍କୁ ଏହି ATM ବିଷୟରେ ପଚାରିବାରୁ କୁନ୍ତଳା କହିଥିଲେ, ମୁଁ ଏହି ATM ବିଷୟରେ କିଛି ଜାଣିନାହିଁ, ନା ମୋ ଘରକୁ କୌଣସି ATM ଆସିନାହିଁ। ଏଠି ଗୋଟେ ବଡ଼ ପ୍ରଶ୍ନ ଯେ ଯଦି ଏହି କୁନ୍ତଳା ପାଖକୁ ATM ଯାଇନାହିଁ କି ସେ ATM କ'ଣ ଜାଣିନାହିଁ, ତାହେଲେ ଏହି ATM issue ହେଲା କେମିତି? ଆଉ ଏହି ATM ଏହି ଗ୍ରାହକ ସେବା କେନ୍ଦ୍ରକୁ ଗଲା କିପରି? ଯଦି ଏମିତିକା ପରିସ୍ଥିତି ଗ୍ରାମାଞ୍ଚଳରେ ହୁଏ, ତାହେଲେ ଲୋକମାନେ ବ୍ୟାଙ୍କ ଉପରେ କେମିତି ବିଶ୍ୱାସ ରଖିବେ? ପୁଣି ଗୋଟେ ପ୍ରଶ୍ନ, ଯଦି ଏହି କୁନ୍ତଳା କାଣ୍ଡିର ଏପରି ହୋଇଛି, ତାହେଲେ ଏହି ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ଆହୁରି ଅନେକ ଲୋକଙ୍କୁ ଠକିଥିବ ବୋଲି ଆଶା। ଏହି ବିଷୟରେ ନିହାତି ଗୋଟେ ବଡ଼ ତଦନ୍ତର ଆବଶ୍ୟକ ଅଛି।
ଆପଣଙ୍କ ନାଁ କ'ଣ?
କୁନ୍ତଳୀ କାଣ୍ଡି।
ଆପଣ ଏ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ କେବେଠୁ ଖୋଲିଥିଲେ?
ମୁଁ ମନେ ନାହିଁ।
ହଉ, ଏ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରୁ ଖୋଲିଥିଲେ। ଆପଣ ପଇସା ରଖୁଥିଲେ ଏ ଆକାଉଣ୍ଟରେ?
ହଁ, କମ୍ପାନୀ ଛାଡ଼ୁଥିଲେ ଆଉ ମୁଁ ତ ରଖେଇନି, କମ୍ପାନୀ ଛାଡ଼ିବେ।
କମ୍ପାନୀ କ'ଣ ଆପଣ ଲୋନ୍ କରିଥିଲେ?
ହଁ, ମୁଁ ଲୋନ୍ କରିଥିଲି, ଗରିବ ଲୋକ, ଲୋନ୍ କରିଥିଲି 2।
ଓହୋ। ଆପଣ ଏ ଆକାଉଣ୍ଟରୁ କେବେ ପଇସା ଉଠେଇଛନ୍ତି?
ହଁ, 10,000 ଉଠେଇଛି।
କେତେ ଟଙ୍କା ରଖିଥିଲେ କମ୍ପାନୀ ଛାଡ଼ିଥିଲା ଆପଣଙ୍କୁ?
ଆଉ 30,000ଟା କରିଥିଲି, 20,000 ଟଙ୍କା ନେଇଛି, 29,000 ମୁଁ ହେଲା। ମୁଁ ଆଗ 20,000, ମୁଁ 10,000 ଉଠେଇଛି। ଇଏ 29,000 ମୋତେ ସେଇଥିରେ କହୁଛି, ତୁ 20 10,000 ଉଠେଇଛୁ, 20,000 ଟଙ୍କା ଉଠେଇଛୁ।
ତାପରେ?
ଆଉ ଟଙ୍କା ତ ଅଇଲା ବେଳକୁ, ଆଉ ଥରେ ଅଇଲା ଟଙ୍କା କ'ଣ ତମ ବହିରେ ଟଙ୍କା ନାହିଁ, 1000 ଟଙ୍କା ଅଛି ଆଉ।
ହଉ, ଆପଣ ପଚାରିଥିଲେ ଷ୍ଟେଟ୍ ବ୍ୟାଙ୍କରେ ଯାଇ?
ହଁ, ସେ କହିଲେ ତମ ମୁଣ୍ଡ ଠିକ୍ ନାହିଁ, ତମ ମୁଣ୍ଡ ଠିକ୍ କର।
ଆପଣଙ୍କର ATMରେ ଉଠିଛି ବୋଲି ଜଣାପଡ଼ୁଛି। ଆପଣ ATMରେ
ହଁ, ମୋର ତ ATM sir, ମୋର ATM card ନାହିଁ, ମୁଁ ଟଙ୍କା ଉଠେଇବି କେଉଁଠି? ମୁଁ କ'ଣ ଡେଲି ଆସୁଛି ଶହେ ଶହେ ଟଙ୍କା ଉଠଉଛି?
ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ATM ଯିବା କଥା ଆପଣଙ୍କ ଘରକୁ ଯାଇଥିଲା କିଛି?
ନା।
କଣ ପାଇଁ ଉଠିବୁ? ଆମ କାମ ହଉଛି ସଟର ପଡ଼ିଥିଲା କି? ସଟର ଟେକା ହେଇଥିଲା ଆସନ୍ତୁ।
କ'ଣ ତମେ ଚେୟାର ପକେଇ ବସିକି ATMରୁ 50ଟା ATM ଆଣି ପଇସା ଉଠେଇବ?
ଆମେ 50ଟା ଆମେ କଣ ପାଇଁ ଉଠଉଛୁ ସେଟା ମୁଁ ଆପଣଙ୍କୁ କହିକି ଉଠେଇବୁ?
କହିକି ଉଠେଇବ, ଆମକୁ ଦବନି, ଆମେ ଉଠେଇବୁନି।
ସେଥିପାଇଁ ସଟର ପଡ଼ିଥିଲା ନା, ସଟର ଟେକା ହେଇଥିଲା ଆସନ୍ତୁ।
ତମେ କ'ଣ ସଟର ପକେଇକି ତମର ପଇସା ଉଠେଇବ ଆଉ ବାକି ATM ବନ୍ଦ କରିଦେବ?